ଭୁବନେଶ୍ୱର-ଦୁବାଇ ସିଧାସଳଖ ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେବା ଓଡ଼ିଶାକୁ ପଶ୍ଚିମ ମଧ୍ୟପ୍ରାଚ୍ୟ ଦେଶ ସମୂହ ତଥା ବିଶ୍ୱ ସହିତ ସଂଯୋଗ କରିବ। ଆଜି ସିଧାସଳଖ ଦୁବାଇରୁ ଓଡ଼ିଶା ଏବଂ ଓଡ଼ିଶାରୁ ଦୁବାଇ ଉଡ଼ିଛି ଇଣ୍ଡିଗୋ ବିମାନ। ଦୁବାଇ ସହିତ ସିଧାସଳଖ ସଂଯୋଗ ସବୁଠୁ ବଡ଼ ବିମାନ ଚଳାଚଳ ହବ୍ ମଧ୍ୟରୁ ଅନ୍ୟତମ। ଏହାଦ୍ୱାରା ବିଶ୍ୱକୁ ସିଧାସଳଖ ଗେଟ୍ୱେ ଖୋଲିବା ସହ ରାଜ୍ୟରେ IT, ଉତ୍ପାଦନ ଓ ପର୍ଯ୍ୟଟନର ବିକାଶ ଘଟିବ।
କଥାରେ ନୁହେଁ, କାମରେ କରି ଦେଖାଇଲେ ନବୀନ। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବାର ହେଲା ଶୁଭାରମ୍ଭ। ଭୁବନେଶ୍ୱର ବିମାନ ବନ୍ଦରରେ ଏହାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ବିମାନ ଚଳାଚଳ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତାହା ଆଜି ବାସ୍ତବରେ ପରିଣତ ହୋଇଛି। ଦୁବାଇରୁ ଇଣ୍ଡିଗୋର ପ୍ରଥମ ଫ୍ଲାଇଟ୍ ଆଜି ଦିନ 11:25ରେ ବାହାରି ଭୁବନେଶ୍ୱରରେ 5:20ରେ ପହଞ୍ଚିଥିଲା। ବିନା ଷ୍ଟପେଜରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ 170 ଜଣ ଯାତ୍ରୀ। 4.5 ଘଣ୍ଟାର ଯାତ୍ରା ପରେ ସମସ୍ତ ଭୁବନେଶ୍ୱରରେ ପହଞ୍ଚିଥିବା ଯାତ୍ରୀଙ୍କୁ ଫୁଲ, ଚନ୍ଦନ ଓ ମହାପ୍ରସାଦ ଦେଇ ସ୍ୱାଗତ କରିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଫ୍ଲାଇଟ୍ରେ ଜଣେ ପୁରୁଷ ଓ ଜଣେ ମହିଳା ପାଇଲଟ ଥିବାବେଳେ ସେମାନେ ଦୁବାଇରୁ ପ୍ରଥମେ ଜୟ ଜଗନ୍ନାଥ କହି ବିମାନ ଉଡ଼ାଣ ଆରମ୍ଭ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁବାଇରୁ ସିଧାସଳଖ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ସମସ୍ତ ଯାତ୍ରୀ।
ଯେଉଁ ଟାଇମ୍ଟା ଦିଆହେଲା ତା ଟାଇମ୍ ପୂର୍ବରୁ ଆସୁ। ବିଶାଖାପାଟଣା ନାଇଁ ତ ହାଇଦ୍ରାବାଦ, ସେଠୁ ପୁଣି ଆଉଥରେ ଦୁବାଇ ଯାଉଥିଲୁ। ଏବେ ଡାଇରେକ୍ଟ ହେଇଯାଇଛି, ବହୁତ ଖୁସି ହେଇଛି।
ବହୁତ କମ୍ଫର୍ଟେବଲି, ବହୁତ comfortable, no problem. Before time, half an hour before time arrival हुआ and it was almost full capacity.
ଅନ୍ୟପଟେ ଆଜି ସନ୍ଧ୍ୟା 6:30ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ଉଡ଼ିଥିଲା ବିମାନ। ଏହି ଉଡ଼ାଣର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍ ସହ ମୋଟ 170 ଜଣ ଯାତ୍ରୀ ଦୁବାଇ ଯାତ୍ରା କରିଛନ୍ତି। ଏହି ଯାତ୍ରୀମାନଙ୍କ ଭିତରେ ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀ, କ୍ରୀଡ଼ାବିତଙ୍କ ସମେତ କର୍ମଜୀବୀ ଅଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସର 180 ସିଟ୍ ବିଶିଷ୍ଟ 320 ଏୟାରବସ୍ ସପ୍ତାହରେ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ଦୁବାଇକୁ ସିଧାସଳଖ ସେବା ଯୋଗାଇବ। ଦୁବାଇକୁ ଯିବା ଆସିବା ଟିକେଟର ମୂଲ୍ୟ 20,000 ଟଙ୍କା ରହିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି ହେଲା, ଗୋଟେ ୟୁନିକ୍ ନିଷ୍ପତ୍ତି ଯେ ସେ କଷ୍ଟ ଅଫ୍ ଅପରେସନ୍ସକୁ କଭର କରିବେ ଆଉ ଫ୍ଲାଇଟ୍ଟା କିନ୍ତୁ ଯେମିତି ହେଲେ ଚାଲିବା କଥା, ସେଇ ନିଷ୍ପତ୍ତିକୁ ଆମେ ବହୁତ ସ୍ୱାଗତ କରୁଛୁ ଆଉ ସେଇ ନିଷ୍ପତ୍ତି ପାଇଁ ହିଁ ଏ ଫ୍ଲାଇଟ୍ଟା ଚାଲିପାରିଛି।
ଦୁବାଇ ସହିତ ସିଧାସଳଖ ସଂଯୋଗ ସବୁଠୁ ବଡ଼ ବିମାନ ଚଳାଚଳ ହବ୍ ମଧ୍ୟରୁ ଅନ୍ୟତମ। ଏହାଦ୍ୱାରା ବିଶ୍ୱକୁ ସିଧାସଳଖ ଗେଟ୍ୱେ ଖୋଲିବା ସହ ରାଜ୍ୟରେ IT, ଉତ୍ପାଦନ ଓ ପର୍ଯ୍ୟଟନର ବିକାଶ ଘଟିବ। କେବଳ ଓଡ଼ିଶା ପାଇଁ ନୁହେଁ, ବିଦେଶରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀ ମଧ୍ୟ ଏହାଦ୍ୱାରା ସୁବିଧା ପାଇବେ। ଗତ ଉତ୍କଳ ଦିବସରେ ଏଥିପାଇଁ ଅଗ୍ରିମ ଟିକେଟ୍ ବୁକିଂ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। Bureau report, News 7।